ଭିତରେ ଚାଲିଛି ମାଡ଼। ଜଣେ ମଧ୍ୟବୟସ୍କ ବ୍ୟକ୍ତି ତଳେ ବସିଛନ୍ତି, ଆଉ ଯୁବତୀ ଜଣକ ହଠାତ୍ ଆସି ଚପଲରେ ତାଙ୍କ ଗାଲକୁ ବ୍ରହ୍ମ ଚାପୁଡ଼ା ମାରୁଛନ୍ତି। ସେ ବାମ ଗାଲକୁ ଧରି ଆଉଁସୁଥିବା ବେଳେ ଡାହାଣ ଗାଲରେ ବସୁଛି ପାହାର। ଝିଅଟି ଏମିତି କିଛି ସମୟ ମାରି ଚାଲିଲା। ତାପରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଯୁବକ ଲୋକଟିକୁ ଖୁଣ୍ଟରେ ବାନ୍ଧି ପକାଇଲେ। ପୁଣି ଚାଲିଲା ମାଡ଼। ତାଙ୍କ ଭିତରୁ କିଏ କହୁଥାଏ, ସତ କଥା ମାନିଯା। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଭାଇରାଲ ଭିଡ଼ିଓ। ହେଲେ ଘଟଣା ସତ ଓ ମାଡ଼ ବି ସତ। ଏହାକୁ ନେଇ ଏବେ ଉଠିଛି ବିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ସାମୁଦ୍ରିକ ଥାନା ଅଧୀନରେ ରହିଛି ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର 60 ଚେନ୍ ଗାଁ। ଏହି ଗାଁରେ ଘଟିଛି ଏହି ଘଟଣା। ଅଭିଯୋଗ ଅନୁଯାୟୀ, ମାଡ଼ ଖାଉଥିବା ବାଣ୍ଠିଆ ମଣ୍ଡଳ ନିଜ ଜମିରେ କାମ କରୁଥିବା ବେଳେ ମୁଣ୍ଡ ଫଟା ଖରାରେ ଶୋଷ ଲାଗିବାରୁ ପଡ଼ିଶା ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପାଣି ମାଗିଥିଲେ। ପାଣି ପିଇବା ପରେ ପୁଣି ଜମିରେ କାମ କରି ଘରକୁ ଫେରିଥିଲେ। ମାତ୍ର ଏହାପରେ ଆସିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣାଓଟରା କରିଥିବା ଅଭିଯୋଗ। ବସିଲା କଙ୍ଗାରୁ କୋର୍ଟ। ଏଥିରେ ନିସ୍ତୁକ ମାଡ଼ ହେଲା ବାଣ୍ଠିଆ ମଣ୍ଡଳକୁ। କୁଆଡ଼େ ତାଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ବି କରାଯାଇଛି। ପୁଣି ବାଣ୍ଠିଆ ମାଙ୍କ ଦେହାନ୍ତ ହେବାର 4 ଦିନ ପରେ ଆସିଛି ଏଭଳି ଅଭିଯୋଗ। ତେବେ କାହା ଅଭିଯୋଗ ସତ, ସେ କଥା ସ୍ପଷ୍ଟ ହୋଇନାହିଁ। କାରଣ ପୀଡ଼ିତାଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବାଣ୍ଠିଆଙ୍କ ପତ୍ନୀ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି।
ମିଟିଂ କରିକି ଆମର ବାଢ଼ୁଆ ତାଙ୍କରି ଘର କତରେ ନେଇକି ଆମକୁ ବାନ୍ଧିକି ବାଡ଼େଇଛି ଏବଂ ଜରିମାନା କରିଛନ୍ତି।
କେତେ ଟଙ୍କା ଜରିମାନା?
ଲକ୍ଷେ ଟଙ୍କା ଜରିମାନା କରିଛନ୍ତି।
ଆପଣ କିଏ କିଏ ସବୁ ପିଟାପିଟି କଲେ?
କଲେ ସେ ବାପି ଜେନା, ବାପିଗିରି ଆଉ ବାପିଗିରି ପୁତୁରା ଆଉ ଆମର ନିତା ବଡ଼ି ପୁଅ ବଡ଼ ସନିଆ ଆଉ
ସନିଆ ପାଇଲଟ।
ସନିଆ ପାଇଲଟ।
ଆଉ ସେ ଗଙ୍ଗା ଝିଅ ଚପଲ ଭଳିଆ।
ହଁ, ଚପଲ ଗୁଡ଼ା ମାରିଛି ଯୋଉ ଝିଅ।
ସେ ଝିଅ କାହିଁ ଚପଲରେ ମାରିଲା?
ତାଙ୍କ ଘର କତିକି ଯାଇଥିନୁ ବୋଲିକି ସେ ଆଣିକି ଚପଲ ଗୁଡ଼ା ମାରିଲା।
ତାଙ୍କ ଘରକୁ କାହିଁକି ଯାଇଥିଲେ?
ଏଇ ପାଣି ପିଇତେ ଟିକେ ଯାଇଥିନୁ।
ପାଣି ପିଇବା କାହିଁକି ଯାଇଥିଲେ?
ପାଣି ମାନେ କିଆରି ଦେଖିକି ଆସିଥିନୁ ଆଉ ଖରାରେ ଶୋଷ ଲାଗିଲା, ସେ ପାଇଁ ଟିକେ ପାଣି ପିଇଥିନୁ।
ଏ ବିଷୟରେ ସରପଞ୍ଚକୁ ଜଣେଇଲେଣି?
ସରପଞ୍ଚକୁ ପଛରେ ଆମେ ଜଣେଇଛୁ।
ଆମେ ଏତିକି ଜମି ଜାଗା ଦେମିନି, ଏତିକି କହୁଛି, ଏମିତି ହେଇଛି, ଆଉ ତମେ ଏଇଟାକୁ ମୁଁ ସଲ୍ଭ କର ନା, ମୋତେ 2 ଲକ୍ଷ ଦିଅ, 3 ଲକ୍ଷ ଦିଅ, ଏମିତି କହୁଛି। କହି ମରା ପିଟା କରିକି ମୁଁ ତ ରାଗି ମାନେ ଦୁନିଆ ଧିକ୍କାର କରି ମୁଁ ପଳେଇ ଆଇଛି। ମୋ ସ୍ୱାମୀ କତିରୁ ଆଉ ଲକ୍ଷେ ହଜାରେ ନେଇଛି।
କେ ନ୍ୟୁଜ୍ ପାଇଁ ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକ।